ସୁନ୍ଦର ହେ କସ ମାନସ। ସମସ୍ତେ ତମ ପିତୃ ସଦୃଶ୍ୟ। ସରଳ ଚିତ୍ତେ ତବ ପଦେ ଆସ। ପିତୃ ଋଣ ଶୋଧିବାକୁ ଅବଶ୍ୟ। ପ୍ରାରବ୍ଧ କର୍ମ ହେବ ସମାପନ। ଏହା ଦେଖିଲେ ପୁଣି ଭଗବାନ। ମର୍ତ୍ତ୍ୟପୁରେ କରିଲେ ଆଗମନ। ଚିନ୍ତାଶୀଳ ହେଲେ ସମସ୍ତେ ଜାଣ। ପୁଣ୍ୟବନ୍ତ କିପରି ମୁକ୍ତି ନ ହେଲା। ସଞ୍ଜୀବନୀ ପୁରେ ଦେଖି ସେ ଭଲା। ଆଜ୍ଞା, ଦକ୍ଷିଣାକୁ ଯାଇଥିଲା ସୁଜନେ ହୋ, ଦକ୍ଷିଣାକୁ ଯାଇଥିଲା। ଗୁରୁଙ୍କ ଦକ୍ଷିଣା ସୁଝିବା ପାଇଁ କି ଯମପୁରେ ସେ ହେଉଥିଲା କି? ଆଜ୍ଞା।
ଆଜି ସଭା ସାମନ୍ତ ହେ କସ ମାନସ, କସ ମାନସ। ସଭା ସାମନ୍ତ ହେ କସ ମାନସ, କସ ମାନସ। ତିନି ଜଣେ ଯେତ ବ୍ରାହ୍ମଣ ବେଶ, ବ୍ରାହ୍ମଣ ବେଶ। ଏକ ରାଜ୍ୟ ପରା ମିଳନ୍ତି ଯାଇ, ମିଳନ୍ତି ଯାଇ। ଶତ୍ରୁ ସଂଗ୍ରାମ ଯେ କରିବେ ତହିଁ, କରିବେ ତହିଁ। ଏହା ଭାବି ପରା ସେ ତିନି ଜଣ, ସେ ତିନି ଜଣ। ରୂପ ଯେ ହୋଇଲେ ଦେଖ ବ୍ରାହ୍ମଣ, ଦେଖ ବ୍ରାହ୍ମଣ। ଦକ୍ଷିଣା ଜାନି ମନ୍ତ୍ରଣ ହୋଇଲେ, ସେ ଯେ ହୋଇଲେ। ଏକ ମହାଯଜ୍ଞ ହୋଇବ ଭଲେ, ହୋଇବ ଭଲେ। ଆଜ୍ଞା, ପଶୁ ଖାନ୍ତୁ ବିଜ୍ଞ ଭଲେ, ପଣ୍ଡିତେ ହୋ, ପଶୁ ଖାନ୍ତୁ ବିଜ୍ଞ ଭଲେ। ଏହି ତିନି ଜଣ ବ୍ରାହ୍ମଣ ବେଶରେ ଚଳନ୍ତି ପ୍ରାସାଦେ ଦାନବ।
ମୁଁ ତ ଯେତିକି କହିଲି, ଆପଣମାନେ ଗେମ୍ଟା କେତିକି ଗାଇଲେ?
ନାଇଁ ଆଜ୍ଞା, ମୁଁ ପୂର୍ବରୁ ଟିକେ ସମୟ ସୂଚନା ଦେଇଛି।
ଆଉ ଚାଲ।
ଆଜ୍ଞା।
ଆଉ ପଦେ।
ଶୁଣ ସୁବିତୁଷ ଦେଇଣ ଚିତ୍ତ, ଦେଖିଆ।
ବିଷୟଟା ସାର୍ କଣ ଦେଇଛି କହିଲେ?
ଆଜ୍ଞା, ମୁଁ ଅଲଗା ପ୍ରକାର ଚିନ୍ତା କରୁଥିଲି ବିଷୟଟାକୁ, କିନ୍ତୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ବି ତିନି ଜଣ ଯାକ ବ୍ରାହ୍ମଣ ରୂପରେ ଆସି ପୁଣ୍ୟବ୍ରତକୁ ଆଜ୍ଞା ପୁରା କରିବା ପାଇଁ ତେଣୁ ଆସି ପହଞ୍ଚୁଛନ୍ତି ମର୍ତ୍ତ୍ୟ ଯୁଗରେ। ଇଏ ଗୋଟେ ପ୍ଲଟ୍ ଅଛି। ତେଣୁ ମୁଁ ଆଜ୍ଞା ମହାଭାରତ ପ୍ଲଟ୍ ଆଡ଼େ ପ୍ରଥମ ଥର ବି ଯାଉଥିଲି। ସେ ଲକ୍ଷ୍ୟ ରାଜାଙ୍କର ଯୋଉ ଅର୍ଜୁନ, ଭୀମ ଏବଂ ଭଗବାନ କୃଷ୍ଣ ବ୍ରାହ୍ମଣ ବେଶ ଧରି ଯାଇ ପହଞ୍ଚିଥିଲେ ମଗଧ ରାଜ୍ୟରେ।
ମୁଁ ବିଷୟଟା କଣ ହେଲା?
ଆଜ୍ଞା।
ବିଷୟ କଣ?
ବିଷୟ ଆଜ୍ଞା, ପ୍ରଥମ ଥର ମୁଁ ଆରମ୍ଭ କରିଥିଲି ଜରାସନ୍ଧ ବଧ। ଇଏ ଆଜ୍ଞା ତ୍ରିଶକ୍ତିର ଆଜ୍ଞା ଯୋଉ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆସି ପୁଣ୍ୟବ୍ରତ ଅଛି, ପୁଣ୍ୟବ୍ରତ ପୂର୍ଣ୍ଣ। ଏ ଦିଟା ପ୍ଲଟକୁ ଆଜ୍ଞା ମୁଁ ନେଇକି ଯାଉଥିଲି ଆଜ୍ଞା।
ଆଜ୍ଞା, ସମ୍ପୂର୍ଣ୍ଣ ଭାବରେ ଇଏ ହେଉଛି ଜରାସନ୍ଧ ବଧ। ଯେତେବେଳେ ପଣ୍ଡୁ ଆଜ୍ଞା ଯାଇ ତିନି ପାବଛ ତଳେ ଅଛନ୍ତି, ଗୁରୁପୁତ୍ରକୁ ଉଦ୍ଧାର କରିବା ପାଇଁ କୃଷ୍ଣ ଏବଂ ବଳରାମ ଆଜ୍ଞା ଯାଇଥିଲେ ସ୍ୱର୍ଗପୁରକୁ, ସଞ୍ଜୀବନୀପୁରକୁ। ସେଠି ଆଜ୍ଞା ଉଦ୍ଧାର କଲେ ଗୁରୁପୁତ୍ରଙ୍କୁ, ଶାନ୍ତିପନୀଙ୍କର ପୁତ୍ରକୁ, ଏବଂ ଦେଖିଲେ ଯେ ପଣ୍ଡୁ ଆଜ୍ଞା ତିନି ପାବଛ ତଳେ ଅଛନ୍ତି। ସେ ମର୍ତ୍ତ୍ୟପୁରରେ ଆସି ଭାବନା କରୁଛନ୍ତି। ଦେବର୍ଷି ନାରଦ କହିଲେ ଯଦି ବା ଭଗବାନ କହିଲେ ଯଦି ୟାର ମୁକ୍ତି କାରଣ ଭଗବାନଙ୍କୁ ଦେଖିଲେ ସମସ୍ତେ ମୁକ୍ତି ପାଇଯାଆନ୍ତି। ଯଦି ଭଗବାନଙ୍କୁ ଦେଖିଲେ ସେ କାହିଁକି ପଣ୍ଡୁ ତ ସେଠି ଯମପୁରରେ ବି ମଧ୍ୟ ଆଜ୍ଞା ମୁକ୍ତି ପାଇଯାଇଥାନ୍ତେ। ୟାର ତିନିଟା କାରଣ ଅଛି। କାରଣ ଯଦି ଅନ୍ନ ଦାନ ଦେବ, ବସ୍ତ୍ର ଦାନ ଦେବ ଏବଂ ଭୁରିଭୋଜନ ଦେବ ଲକ୍ଷ୍ୟ ରାଜାଙ୍କୁ, ତାହେଲେ ନିଶ୍ଚିନ୍ତ ଭାବରେ ପାପ ଖଣ୍ଡନ ହେବ। ସମସ୍ତେ ଚିନ୍ତା କଲେ ଯେ ଗୋଟିଏ ଯଜ୍ଞ ଆୟୋଜନ କରିବା, ସେ ଯଜ୍ଞଟା ହେବ ରାଜସ୍ୱମେଧ ଯଜ୍ଞ। ଏ ଯଜ୍ଞରେ ଲକ୍ଷେ ରାଜାକୁ ନିମନ୍ତ୍ରଣ କରିବା ପାଇଁ ଆଜ୍ଞା ତିନି ବ୍ରାହ୍ମଣ ଯାକ ଲକ୍ଷେ ରାଜା ଚିନ୍ତା କଲେ 96 ଜଣ ଆଜ୍ଞା, 96 ଜଣ ରାଜା ବା ଲକ୍ଷେ ରାଜାଙ୍କୁ ବନ୍ଧନ କରି ରଖିଛି ଜରାସନ୍ଧ, ତାକୁ ଉଦ୍ଧାର ନ କଲେ ଯଜ୍ଞ ସମାପନ ହେଇପାରିବନି, ଯେତେ ରାଜା ବରଣ କଲେ ବି ନିଅଟ ହବ। ସେଇଥିପାଇଁ ଭୀମ, ଅର୍ଜୁନ ଏବଂ ବିଷ୍ଣୁ ଏ ତିନି ଜଣ ବ୍ରାହ୍ମଣ ରୂପରେ ଯାଇ ମଗଧ ରାଜ୍ୟର ରାଜ୍ୟ ଜରାସନ୍ଧ ପାଖରେ ପହଞ୍ଚିଲେ। ଜରାସନ୍ଧର ଦ୍ୱାର ଦେଶରେ ପହଞ୍ଚିଲେ ବ୍ରାହ୍ମଣ ବେଶରେ, ସାମବେଦ ଗାନ କରି କରି ଆଜ୍ଞା ଯାଇ ପହଞ୍ଚିଲେ ଜରାସନ୍ଧ।
ମତେ ଜରାସନ୍ଧର ପୂର୍ବ ଜନ୍ମ ଗାଆନ୍ତୁ, ଜରାସନ୍ଧର ଜନ୍ମଟା।
ଆଜି ସଭା ସମତ ହେ ବସ ମାନସ, ବସ ମାନସ। ଆଜ୍ଞା ମହାଭାରତ ବନିବା ଅବଶ୍ୟ, ଅବଶ୍ୟ। ଆଜ୍ଞା ବୀରଥ ବୋଲିଣ ରାଜା ଯେ କହି, ରାଜା ଯେ କହେ। ତାର ରାଣୀ ଦୁଇ ଥିଲେ କି ତହିଁ, ଥିଲେ କି ତହିଁ। ଆଜ୍ଞା ସନ୍ତାନ ସମ୍ପତ୍ତି ନଥିଲା ତାର, ନଥିଲା ତାର। ଆଜ୍ଞା ପଶୁ ବିଜ୍ଞାନର ଚଣ୍ଡ ଭାଇ ଋଷିକୁ ପୂଜିବେ ବୋଲି ପରା ଯେ ବିରଥ ନାମର ଯେଉଁ ରାଜା ଥିଲେ, ତାଙ୍କର ଯୋଡ଼ିଏ ରାଣୀ ଥିଲେ। ଏ ରାଣୀଙ୍କର ସନ୍ତାନ ସନ୍ତତି ହେଉନଥିଲା। ତେଣୁ ଆଜ୍ଞା ଭାର୍ଗବ ଚଣ୍ଡ ଭାର୍ଗବକୁ ପୂଜା କଲା ମୁନିଙ୍କୁ, ଏଥିରୁ ଗୋଟିଏ ଆମ୍ବ ଆଜ୍ଞା ଦେଇଥିଲେ, ଆମ୍ବ ଗୋଟିଏ। ଏ ଆମ୍ବ ଗୋଟି ଧରି ରାଜା ଧୀରେ ଚଳିଗଲେ। ଆଉ ଦୁଇ ରାଣୀକୁ ଯେ ପରା। ଧର ଶଙ୍କର ଆଜ୍ଞା ସେତେବେଳେ ଗୋଟିଏ ରାଣୀକୁ ନେଇ ଦେଇଛନ୍ତି, ଇଏ ସପତଳି କାଳେ ଖରାପ ଭାବିବ ବୋଲି ଆମ୍ବ ଆଜ୍ଞା ବଡ଼ ରାଣୀ ନ ଖାଇ ଦୁଇ ଭାଗରେ ବିଭକ୍ତ କରି ଦୁଇ ଜଣ ଯାକ ରାଣୀ ଖାଇ ଦେଇଛନ୍ତି।
ରାଜା ରଥ ଚଣ୍ଡ ଭାର୍ଗବ ଋଷି ତୋର ଆମ୍ବ ଆଣିକିରି ରାଣୀ ନାଁରେ ବି କହିବେ, ଖାଲି ରାଣୀ ନାଁ।
ଆଜ୍ଞା। ଟିକେ ମନେ ପଡୁନି, ସେ ଆରମ୍ଭ କରନ୍ତୁ ଆଜ୍ଞା, ମନେ ପଡ଼ିଲେ ମୁଁ କହିବି ପୁଣି।
ଆଜ୍ଞା।
ସାର୍ ଯୋଉଟା ଭୁଲ ଗାଉଛି ଆପଣ ଠିକ କରି କହିବେ।
ନିଶ୍ଚିନ୍ତ ଆଜ୍ଞା।
ମୁଁ ପୁରା ଠିକ କହିବି ଆପଣ।
ଆଜ୍ଞା।
ଯଦି ଠିକ ଗାଉଛି କିଛି କହିବା ଦରକାର ନାହିଁ, ଯଦି ଭୁଲ ଗାଉଛି ତାହେଲେ ଭୁଲ କହିବେ। ଆଉ
ଆଜ୍ଞା ଅତି ନ୍ୟାୟ ପନ୍ତ ରାଜା ସେ ନନ୍ଦ ଭୂପାଳ। ଧରା ଯେ ଶାସନ କରନ୍ତି କେବଳ। ସୁମତି ଯେ ଚାରୁମତି ତାଙ୍କ ବେନି ରାଣୀ। ଅତି ପୁଣ୍ୟ ମନ୍ତ୍ରୀ ପୁଣି ସେ ସହଧର୍ମିଣୀ। ଆଜ୍ଞା ନଥିଲା ସନ୍ତାନ ସନ୍ତତି। ସୁଜନେ ନାହିଁ ସନ୍ତାନ ସନ୍ତତି। ଘର ଅନନ୍ୟରେ ତପସ୍ୟା କରିବା ପାଇଁ ପଳାଇଲେ ମତି କିବା। ଆଜ୍ଞା ସାରଳା ମହାଭାରତେ ସେ ଦୁର୍ବାସା ଋଷି। ତପସ୍ୟାରେ କିଛି ଦିନ ଯାଇଥିଲା ବିତି। ଆଉ ମନ୍ତ୍ରପୂତ ଜଳ ସିଞ୍ଚି ଚେତା କରାଇଲେ। ଆଉ ହର ଉଦ୍ୟାନକୁ ଯାଅ ଫଳ ପାଇବୁ ତୁ ଭଲେ। ନନ୍ଦ ଭୂପାଳ ଯେ ଚଳିଗଲେ। ହର ଉଦ୍ୟାନରୁ ଆମ୍ର ଫଳ ଆଣିବେନି ରାଣୀକୁ ସେ ଦେଲେ କି। ଆଜ୍ଞା, ଏଇଟା ଖାଲି ଗୋଟିଏ କଥା କହିବି, ତାଙ୍କର ଯୋଉ ଚାରୁମତି ଆଉ ସୁମତି ରାଣୀ ଥିଲେ, ସେ ଆଜ୍ଞା ସୁମତିକି ଦେଲେ। ସୁମତି ହେଠୁ ଚିନ୍ତା କଲେ, ମୋର ସହ ମାନେ ମୋର ସଙ୍ଗିନୀ ବା ମୋର ସପତଣୀ, ମୁଁ ଯଦି ଏ ଫଳ ଖାଇ ପୁତ୍ର ଲାଭ କରିବି, ଇଏ ଅପୁତ୍ରିକ ହେଇ ରହିବ। ତେଣୁ ଏ କ୍ଲେଶକୁ ସମ୍ଭାଳି ନପାରି ଆଜ୍ଞା ଆମ୍ବଟାକୁ କର୍ତ୍ତନ କରି ଅଧେ ଅଧେ ଚାରୁମତି ଏବଂ ସୁମତି ଦୁଇ ଜଣ ଯାକ ଭକ୍ଷଣ କଲେ।
ସାର୍ କହିଲେ ବିରଥ ରାଜା, ଆପଣ କହିଲେ ନନ୍ଦ ରାଜା।
ନନ୍ଦ ଭୂପାଳ।
ନନ୍ଦ।
ନନ୍ଦ ଭୂପାଳ।
ରାଣୀ ମା କହିଲେ ଚାରୁମତି ସୁମତି, ଋଷି କହିଲେ ଦୁର୍ବାସା, ଆଜ୍ଞା କହିଲେ ଚଣ୍ଡ ଭାର୍ଗବ।
ସୁମତି। ଦୁର୍ବାସା।
ରାଣୀଙ୍କ ନାଁ ଠିକ କି ନାହିଁ ଖାଲି ମତେ କୁହନ୍ତୁ।
ଆଜ୍ଞା, ରାଣୀ ଗୋଟେ ସୁମତି ଆଉ ଗୋଟେ ସୁସ୍ନେନା, ସୁସ୍ନେନା ନାମୀ, ଦିଟା ଯାକ ରାଣୀ ଆଜ୍ଞା, ଛଅ ଅକ୍ଷରରେ।
ସୁମତି ଆଉ କଣ?
ସୁମତି ସୁସ୍ନେନା।
ହଉ, ବର୍ତ୍ତମାନ ଏତିକ କହିଦେଲେ, ଆମ୍ବ ଖାଇଦେଲେ ରାଣୀମାନେ, ଜନ୍ମ କରାଅ।
ଦିନୁ ଦିନୁ ଗର୍ଭବାସ ରାଣୀ ଗୋଟିଏ ହେଲା। ମାସ ପରେ ମାସ ଦେଖ ବଢ଼ିଲ ସେ ଗଲା।
ଦିଅନ୍ତୁ ଆଜ୍ଞା, ଦୁଇ ରାଣୀଙ୍କ ଗର୍ଭରୁ ଆଜ୍ଞା ଗୋଟିଏ ପୁତ୍ର, ଶିଶୁ ପୁତ୍ର ଜାତ ହେଲା, ଦୁଇ ଖଣ୍ଡ ହୋଇ ଆଜ୍ଞା ଜାତ ହେଲା। ଯେତେବେଳେ ମୁଦୁସୁଲି ଦାସୀ ଆଜ୍ଞା ଗାଁରେ ଚହଳ ପଡ଼ିଗଲା, ନଗରରେ ଚହଳ ପଡ଼ିଗଲା, ଇଏ ମୁଦୁସୁଲି ଦାସୀ ଯାଇ କହିଲା, ରାଜା, ଆଉ ତୁମର ଭାଗ୍ୟ ଯେ ଅଟଇ ବହୁତ, ଶିଶୁପୁତ୍ର ହେଲା ଜାତ। ଏରେ ବଡ଼ ହେଲା ମନ୍ଦ ଖଣ୍ଡ ଖଣ୍ଡ ପୁତ୍ର ଜନମି ଅଛି ଯେ ସନ୍ଧ୍ୟା। ଜ୍ଞାନୀ ମଣ୍ଡଳୀ, ମୋର କହିବାର ଉଦ୍ଦେଶ୍ୟ, ଦୁଇ ରାଣୀଙ୍କ ଗର୍ଭରୁ ଦୁଇ ଖଣ୍ଡ ହୋଇ ଯେତେବେଳେ ପୁତ୍ରଟି ଜନ୍ମ ହେଇଛି, ମୁଦୁସୁଲି କହିଛି, ଇଏ ସମୟରେ ଆଜ୍ଞା ଘଟଣା ହେଇଛି କଣ? ରାଜା ଦେଖି ଆସିଲେ। ମୁଦୁସୁଲି କହିଲା, ଗଲା ମଣିମା, ଯେ ସବୁ ଭଲ କାର୍ଯ୍ୟ ହେଲା ଯେ ଦୁଇ ରାଣୀଙ୍କ ଖଣ୍ଡରୁ ଦୁଇ ଖଣ୍ଡ ହେଇ ଜନ୍ମ ହେଇଛି। ଇଏ ଦଶା ଦେଖି କହିଲା, ଇଏ ନଗରେ ଜଣାଅ ନାହିଁ, ଲଜ୍ଜା ଲାଗିବ ହେ, ଲଜ୍ଜା ଯେ ଲାଗିବ। ଆଜ୍ଞା ଏକ ପେଡ଼ି ମତେ ନେଇ, ଏକ ପେଡ଼ି ମତେ ନେଇ ଘରଟିଏ ଚଳିବ ହେ, ଘରଟିଏ ଚଳିବ। ତାହା ଶୁଣି ରାଜା ଏବେ ଧରିଣ ହସ୍ତରେ। ଆଜ୍ଞା, ଅନେକ ପୁରାଣର ସାର ଅନେକ ମତ। ଗୋଟିଏ ଗୋଟିଏ ପୁରାଣ ଦେଇଛି, ରାଜା ନେଇ ପେଡ଼ି ନେଇ ଯାଉଛନ୍ତି ତାଙ୍କର ନିଜ ପ୍ରାସାଦର ଆଜ୍ଞା ନଈ କୂଳର ମଶାଣି ଭୂମିକି ଆଜ୍ଞା ଯାଉଛନ୍ତି ଏ ପୁତ୍ର ଗୁଡ଼ିକ ଦେବା ପାଇଁ। କିନ୍ତୁ ଗୋଟିଏ ଗୋଟିଏ ଶାସ୍ତ୍ର କହେ କେହି ଦାସୀ ନେଇକି ଯାଇଛନ୍ତି, କିନ୍ତୁ ଏଟା ବେଶ ସାରଙ୍କ ଉପରେ କଥା। ତେଣୁ ଆଜ୍ଞା ରାଜା ଆଜ୍ଞା ଧୀରେ ଧୀରେ ମନ ଦୁଃଖରେ କାନ୍ଦି କାନ୍ଦି ଆଜି ଚଳି ଯାଉଛନ୍ତି ମଶାଣି ଖଣ୍ଡିକି। ଏଠି ନିର୍ଦ୍ଦେଶ ଦେବା, ଏ ମଶାଣି ଖଣ୍ଡିକି ଯାଇ ରାଜା ଇଏ ଜାରକୁ କେମିତି ଆସି ପହଞ୍ଚିବ? ଇଏ ମଶାଣି ଖଣ୍ଡିକି ରାଜା ଧୀରେ ଚଳି ଯାଆନ୍ତି। ଆଉ ମନ ଦୁଃଖେ ପୁତ୍ର ଖଣ୍ଡ ଆଜ୍ଞା ପକାଇ ଦିଅନ୍ତି, ଦେଖ ପକାଇ ଦିଅନ୍ତି। ଶ୍ରୋତା ମଣ୍ଡଳୀ, ଲକ୍ଷ୍ୟ ଦିଅନ୍ତୁ, ଏଇଠି ଆଜ୍ଞା ଗୋଟିଏ ବହୁତ ସୁନ୍ଦର ନିର୍ଦ୍ଦେଶଟି ଆପଣମାନଙ୍କୁ କହିବି। ଏ ଜାରକ କଥା ଆଜ୍ଞା ଗୋଟିଏ ବହୁତ ଭଲ କଥା ଟିଏ କହିବି ଆଜ୍ଞା। ଯେତେବେଳେ ରାଜା ଆଜ୍ଞା ମଶାଣି ଖଣ୍ଡିରେ ମଶାଣି ଭଇରେ ପକାଇ ଦେଇ ଦୁଇ ଖଣ୍ଡ ଯାକୁ ଆସିଛନ୍ତି, ଇଏ ସମୟରେ ଆଜ୍ଞା ଇଏ ରାକ୍ଷସୀ ଜାରାକ୍ଷୀ ଆଜ୍ଞା କରିଛି କଣ? ସେ ସତେ କଣ ଆଜ୍ଞା ରାକ୍ଷସୀ କି? ଯଦି ରାକ୍ଷସୀ ହେଇଥାନ୍ତା, ପିଲା ଦିଟା ଖାଇ ଆଜ୍ଞା ଯାଇଥାନ୍ତା ଭାରି। ତେଣୁ ଆଜ୍ଞା ଶାସ୍ତ୍ର ନିର୍ଦ୍ଦେଶ ଦିଏ, ସେ ଆଜ୍ଞା ରାକ୍ଷସୀ ନୁହନ୍ତି। ଇଏ ରାଜାଙ୍କର କୂଳ ଦେବୀ ଥିଲା ସେ ରାକ୍ଷସୀ। ତେଣୁ ନାହିଁ ଦେଖିଲା ଶିଶୁ ପରା ଶଶୀ ଚନ୍ଦ୍ର ପରାଏ ନିଶ୍ଚୟ। ଦେଖିଦେଲା ଆଜ୍ଞା ରାଜାଙ୍କର ନଗରର କୂଳ ଦେବୀ ହଉଛନ୍ତି ଜରା ରାକ୍ଷସୀ ଆଜ୍ଞା। ଯେତେବେଳେ ଦେଖିଦେଲା ରାଜା ଏତେ ଦିନ ପରେ କଷ୍ଟ କରି ପୁତ୍ର ଯୋଡ଼ିଏ ପାଇଲେ, ହେଲେ ଦୁଇ ଖଣ୍ଡ କରି ଛାଡ଼ି ଦେଇ ଗଲେ ଆଜି ମନ ଦୁଃଖରେ ରାଜା। ଇଏ ମୋ ରାଜାଙ୍କର ମନ ମୁଗ୍ଧ କରିବା ପାଇଁ, ରାଜାଙ୍କୁ କୁପୁତ୍ରରୁ ରକ୍ଷା କରିବା ପାଇଁ ପିଲାଟି ଜାରାକି ଆଜ୍ଞା ଜାଣିଛି, ଜାରାକି ଜାଣିଛି ଯାହା ଖାଇବ ସେ ଏକତ୍ର ଭାବରେ ଲାଗିଯିବ। ତାହା ଶୁଣିଣ ରାକ୍ଷସୀ ଆସି ସେ ବସିଲା।
ଆଜ୍ଞା ଜାରା ରାକ୍ଷସୀ ଜାଣିଛି ସେ ଯାହା ଖାଇବା ଆଜ୍ଞା ଲାଗିଯିବ। ତେଣୁ ଏ ପିଲାକୁ ବଞ୍ଚେଇବା ପାଇଁ ଯାଇ ଜାରା ଆଜ୍ଞା ଦୁଇ ଜାରା ରାକ୍ଷସୀ ଆଜ୍ଞା ଦୁଇ ଖଣ୍ଡ ଯାକ ଆଜ୍ଞା ଭୋକିଲା। ଭୋକିଦେଲା ମାତ୍ରେ ଦୁଇ ଏକତ୍ର ହୋଇଲେ। ସେଠାରେ ରାକ୍ଷସୀ ପୁତ୍ର ଜନ୍ମ କରିଲେ। ଆଉ ଜାରା ରାକ୍ଷସୀ ଗର୍ଭରୁ, ଏ ଜାରା ରାକ୍ଷସୀ ଗର୍ଭରୁ ଏ ଜନ୍ମ ହୋଇଲା। ଜରାସନ୍ଧ ବୋଲି ପରା ନାମ ତାହାର ରହିଲା। ଆଜ୍ଞା କଷୁଥାନ୍ତୁ ବିଜ୍ଞ ଭଲା ପଣ୍ଡିତେ ହୋ, କଷୁଥାନ୍ତୁ ବିଜ୍ଞ ଭଲା। ରାକ୍ଷସୀ ଗର୍ଭ ଜନ୍ମ ହେଲା, ଜରାସନ୍ଧ ନାମ ହେଲା।
ସାରଙ୍କର କହିବା କଥା, ଜରା ରାକ୍ଷସୀ ଫାଳେ ଫାଳେ ଯୋଉ ପୁଥିରା ଥିଲା ଖାଇଦେଲା, ତାକୁ ଜନ୍ମ କଲା।
ଆଜ୍ଞା ଯେତେବେଳେ ଆଜ୍ଞା ଦି ଖଣ୍ଡ ଯାକ ହେଲା, ସେତେବେଳେ ଉଦ୍ଗାରିଲା ଆଜ୍ଞା। ଜାରା ରାକ୍ଷସୀ ପୁନର୍ବାର ଉଦ୍ଗାରିଲା। ବହି ଅନେକ ଆଜ୍ଞା ପ୍ରମାଣ ଦଉଛି। ଲାଗିଗଲା, ଜାରା ଆସି ଉଦ୍ଗାର କଲା, ପୁଅ ଯୋଡ଼ି ହେଇଗଲା, ଜରାସନ୍ଧ ପୁତ୍ର ଜନ୍ମ ହେଲା ଆଜ୍ଞା।
କିନ୍ତୁ ସାରଳା ଦାସ ମହାଭାରତ ଆଉ ଗୋଟିଏ ପ୍ରମାଣ ମୁଁ ଦଉଛି। ଭାଇ ଆମର କହିଲେ ଉଦ୍ଗାରିଲା ବା ଜନ୍ମ କଲା, ମୁଁ ଆଉ ଗୋଟିଏ ପ୍ରମାଣ। ଆଉ ଶୁଣନ୍ତୁ ପଣ୍ଡିତ ଜନ ବାବୁ, ସଖୀରେ ଦେଇଣ ମନ। ଜରା ରାକ୍ଷସୀ ଭ୍ରମଣ ହୋ ବାବୁ ଦେଖିଲା ଯାଇ ଶ୍ମଶାନ। ବେନି ଖଣ୍ଡ ହୋଇ ପୁଣି ସେ ଏକ ଶିଶୁ ପଡ଼ନ୍ତି ସଧୀର। ନର ମାଂସ ଭାବି ସଧୀରେ ତାକୁ କରିଲା ପୁଣି ଆହାର। ଆଜ୍ଞା ଗର୍ଭ ମଧ୍ୟରେ ତାହାର ସୁଜନେ ହୋ, ଗର୍ଭ ମଧ୍ୟରେ ତାହାର ବେନି ଖଣ୍ଡ ପରା ଏକ ଖଣ୍ଡ ହୋଇ ଗର୍ଭେ ହୋଇଲା ପ୍ରଣଳ କି। ଆଉ କ୍ରମେ କ୍ରମେ ପୁଣି ଜରା ରାକ୍ଷସୀ ଗର୍ଭବାସ ଦିନ ହେଉଛି ବେଶୀ। ବେନି ଖଣ୍ଡ ଏକ ଖଣ୍ଡ ହୋଇଲା, ଗର୍ଭ ଭିତରେ ଶରୀର ଯେ ବଲିଲା। ଆଜ୍ଞା ମାତୃଗର୍ଭରେ ବଢିଲା ସୁଜନେ ହୋ, ତା ଗର୍ଭରେ ସେ ବଢିଲା। ଗର୍ଭ ଭିତରୁ ଯେ ମୁଠା ମାଡ଼ ମାରି ଗର୍ଭ ବେନି ଫାଳ ହେଲା କିବା। ଆଜ୍ଞା ଜରା ରାକ୍ଷସୀର ଗର୍ଭକୁ ଆଜ୍ଞା ଦୁଇ ଫାଳ ହେଇଗଲା, ଜରାସନ୍ଧ ଜନ୍ମ ହେଲା। ଶ୍ମଶାନ ଭିତରେ ଶିଶୁପୁତ୍ର ଯେତେବେଳେ କାନ୍ଦିଲା, ସେତେବେଳେ ଆଜ୍ଞା ରାଜା ନନ୍ଦ ଭୂପାଳ ଆଜ୍ଞା ଦେଖିଲେ, ମୋ ରାଜ୍ୟର ଶ୍ମଶାନ ଭିତରେ, ରାଜପ୍ରସାଦର ଅନ୍ତିମ ଦୂରରେ ଶ୍ମଶାନ ଭିତରେ ଶିଶୁପୁତ୍ରଟିଏ କାନ୍ଦୁଛି। ତାକୁ ଆଜ୍ଞା ନେଇ ପାଳିଲେ ଏବଂ ଜାଣିଲେ ଯେ ଏ ହେଉଛି ଜରା ରାକ୍ଷସୀ, ଏ ଜରାନ୍ଧି ରାକ୍ଷସୀର ପୁଅ, ତେଣୁ ବୋଧେ ମୋ ପୁତ୍ର ଇଏ। ତେଣୁ ତାକୁ ନେଇ ପାଳିଲେ। ତାର ଜରା ରାକ୍ଷସୀର ନାମ ଅନୁଯାୟୀ ତା ନାଁ ଜରାସନ୍ଧ ଦେବ।
ସାର୍, ମତେ କହିପାରିଲେନି ଦି ଜଣ ଯାକ ତାଙ୍କ ବାପା ନାଁ, ଜରାର ବାପା ନନ୍ଦ ଭୂପାଳ ସିନା ସେ ଥିଲେ, ସେ ତାଙ୍କର ତପସ୍ୟା କରୁଥିଲେ, ତାଙ୍କର ଛୁଆ ପିଲା କିଛି ହେଲାନି ବୋଲି।
ଆଜ୍ଞା, ଆଉ ଗୋଟେ ପ୍ରମାଣ ଅଛି, କୃଷ୍ଣ ସିଂହ ମହାଭାରତ, ତାଙ୍କ ନାଁ ବୃହଦ୍ରଥ।
ସାର୍, କଣ?
ବୃହଦତ୍ତ ମଧ୍ୟ ଆଜ୍ଞା ଅଛି।
ବୃହଦ୍ରଥଟା ହିଁ ଠିକଟା।
ଆଜ୍ଞା, ବୃହଦତ୍ତ ଅଛି।
ବୃହଦ୍ରଥ ନା ସାର୍, ବୃହଦ୍ରଥ।
ବୀରରଥ କହିଦେଲି, କିନ୍ତୁ ଏଟା ବି
କୃଷ୍ଣ ସିଂହ ମହାଭାରତ ଦେଇଛି ଆଜ୍ଞା ବୃହଦ୍ରଥ।
ଜରାସନ୍ଧ ଜନ୍ମ ହେଇଗଲା। ଏପଟେ ଭୀମ, ଅର୍ଜୁନ, କୃଷ୍ଣ ଭଗବାନ ଯାଇକି ଗୋଟେ ପହଞ୍ଚିଲେ। ରାଜ୍ୟର ନାଁ କଣ?
ମଗଧ ଆଜ୍ଞା।
ମଗଧ ସାର୍।
ମଗଧ।
ମଗଧ ରାଜ୍ୟ ସିନା ହେଲା, ଯେତେବେଳେ ବୃହଦ୍ରଥ ଶାସନ କଲେ ତା ନାଁ ମଗଧ ନଥିଲା। ଜରାସନ୍ଧ ଯେତେବେଳେ ଶାସନ କଲେ
ଜରାସନ୍ଧ ଯେତେବେଳେ ରାଜୁତି କଲା, ତା ନାଁ ମଗଧ।
ମଗଧ, କିନ୍ତୁ ତା ପୂର୍ବ ନାଁ କଣ?
ଆଜ୍ଞା, ପୂର୍ବରୁ ଥିଲା ଭାଟ, ତାପରେ ଭାଟ ମଗଧ ଆଜ୍ଞା ହେଲା, ମଗଧ ପ୍ରାସାଦ ଆଜ୍ଞା।
ଭାଟ ଆଜ୍ଞା ଥିଲା।
ଆସିଗଲେ ଜରାସନ୍ଧ ସହିତ ତାକୁ ସାକ୍ଷାତକାର ହେଲା ୟାଙ୍କ ତିନି ଜଣଙ୍କର।
ଆଜ୍ଞା।
ସେ ମାଗିଲା ଯୁଦ୍ଧ।
ଆଜ୍ଞା, ପ୍ରଥମ ଦ୍ୱାର ଗୋଟିକ ପରେ ଗୋଟିଏ ଅତିକ୍ରମ କଲେ ତ ଜରାସନ୍ଧର ଚାରିଟା ଦ୍ୱାର, ଚାରି ଦ୍ୱାରରେ।
ଟିକେ ମୁଁ କହୁଛି, ଜରାସନ୍ଧର ଚାରିଟା ଦ୍ୱାର, ମୁଁ ଭାବୁଛି ସର୍ଟ କରିବି ବୋଲି। ଆଉ ମତେ ଜରାସନ୍ଧର କୋଉ ଦ୍ୱାରରେ କିଏ ଅଛି, ଆପଣ ଦିଟା ଦ୍ୱାର କହିବେ, ସେ ଦିଟା ଦ୍ୱାର କହିବେ, ଦ୍ୱାର ରକ୍ଷକ ମାନେ। ଆଉ
ଆଜି ସଭା ସାମନ୍ତ ହେ ମାନସ ମାନସ। ଟିକେ ଆଜ୍ଞା, ଏ ଭେରି ଗୁଡାକ ସଜାଡ଼ି ହେଇଛି ଆଜ୍ଞା। କୃଷ୍ଣ ମହାଭାରତ ଟିକେ, କୃଷ୍ଣ ସିଂହ ମହାଭାରତ ଟିକେ ଅଲଗା କରିଛି ଏବଂ ଆମର ସାରଳା ଦାସ ମୁନି ମହାଭାରତ ଟିକେ ଆଜ୍ଞା ଏପଟ ସେପଟ କରିଛି, ଏ ଚାରିଟା ଯାକ।
ନା ନା ସାର୍।
ଆଜ୍ଞା।
ସାରଳା ଦାସ ମହାଭାରତ
ସମାନ ଆଜ୍ଞା, କିନ୍ତୁ କ୍ରମ ଅନୁଯାୟୀ ଟିକେ ଏପଟ ସେପଟ କରିଛି।
କୃଷ୍ଣ ସିଂହ ମହାଭାରତ, ଦେବୀ ଭାଗବତ।
ଆଜ୍ଞା। ଆଜ୍ଞା।
ମୁଁ ତିନିଟା କରିକି ସମାନ।
ଆଜ୍ଞା, ହଉ। ଆଜି ଶିମୁଳି ବୃକ୍ଷ ଯେ ପ୍ରଥମ ଦ୍ୱାର ରହିଅଛି ପରା ହେ ଦିଗମ୍ବର। ତାର କ୍ରମେ ପରା ଫେରି ଯେ କହେ ରହିଛି ପଣ୍ଡିତେ ଶୁଣ ମନ ଦେଇ। ଆମ ପାଳି ଯୋଡ଼େ ଅଛି, ତେଣୁ ଆମେ ଦିଟା କହିଲେ ଆଜ୍ଞା। କସନ୍ତୁ ପଣ୍ଡିତେ ରହେ। ଏହି ପରା ଚାରି ଦ୍ୱାରେ ଚାରି ଜଣ ରଖି ରହିଛନ୍ତି ତହିଁ।
ଆଜ୍ଞା, ତାର ଯୋଉ ଦ୍ୱାରରେ, ପ୍ରଥମ ଦ୍ୱାରରେ ତା ନିଜ ପୁତ୍ର ସହଦେବ ପରା ଅଛି ତୁରନ୍ତ। ଦ୍ୱିତୀୟ ଦ୍ୱାରେ ଶିମୁଳି ସେ ବୃକ୍ଷ ରହିଛି ସାମନ୍ତେ ଦେଖ ପ୍ରତ୍ୟକ୍ଷ।
ଅଭିଶାପ ପାଇ ସେ ଅପସରି। ଅନତି ଦୂରରେ ରହିଲା ଗଧ, ଶଙ୍ଖ ପୁରାଇ ତାକୁ କଲେ ବଧ। ଆଜ୍ଞା ଶୁଣିଲେ ସ୍ୱଭାବୀ ବୁଧ, ସୁଜନେ ଶୁଣିଲେ ସ୍ୱଭାବୀ ବୁଧ। ବାପଲ ଅସ୍ତ୍ରରେ ଶିମୁଳି ବୃକ୍ଷକୁ କାଟିଣ ଜରାସଣ୍ଢ କଲେ ବଧ କିବା। ଆଜ୍ଞା
ସାର୍ କହିଲେ ପ୍ରଥମ ଦ୍ୱାରରେ ଶିମୁଳି ବୃକ୍ଷ ଅଛି। କୋଉ ଦ୍ୱାରରେ ସାର୍ ଶିମୁଳି ବୃକ୍ଷ ଅଛି?
ଆଜ୍ଞା ଦ୍ୱିତୀୟ ଦ୍ୱାର। ପ୍ରଥମ ଦ୍ୱାରରେ ତାଙ୍କ ପୁତ୍ର ସହଦେବ ନେଇଥିଲେ।
ଯଦି ଗାଇଲେ ଆପଣ କହୁଥିଲେ ଶିମୁଳି ବୃକ୍ଷର ପୂର୍ବଜନ୍ମ ଗାଆନ୍ତୁ, ଆପଣ ଗାଇବେ ଏଭେରିର ଯିଏ ଯୋଉଟା କହିଲା। ଆଉ
ଆଜ୍ଞା ବେଦଶ୍ରବା ପରା ଗନ୍ଧର୍ବ ଥିଲା, ଗନ୍ଧର୍ବ ଥିଲା। ମେନକା ସରି ପରା ହରିଲା, ପରା ହରିଲା। କଣ୍ଟା ଛାଟେ ତାକୁ ପିଟିଲା ତହି, ପିଟିଲା ତହି। ତେଣୁ ଅଭିଶାପ ହେଲାଟି ତହି, ହେଲାଟି ତହି। ତେଣୁ ବୃକ୍ଷ ହୋଇ ଜନମ ହେବ, ଜନମ ହେବ। ତେଣୁ ବୃକ୍ଷ ପରା ଜନମ ହେବ, ଜନମ ହେବ। ଦେହ ଯାକ କଣ୍ଟା ବେଢ଼ି ରହିବ, ବେଢ଼ି ରହିବ। ଆଜ୍ଞା ବେଦଶ୍ରବା ନାମରେ ଜଣେ ଗନ୍ଧର୍ବ, ସେ ଶିମୁଳି ବୃକ୍ଷ ହେଲା ମେନକା ଅପସରୀ। ଇନ୍ଦ୍ର ଆଜି ପଠେଇଥିଲେ ତା ସାଙ୍ଗରେ, ତେଣୁ ସେ ହରଣ କଲା। ଯେତେବେଳେ ଆଜ୍ଞା ଯମପୁରକୁ ଗଲା, କଣ୍ଟାରେ ତାକୁ ବାଡ଼େଇଲେ। ଏ ଅଭିଶପ୍ତରେ ସେ ଶିମୁଳି ବୃକ୍ଷ ଆଜ୍ଞା ହେଲା।
ସାର୍ ଆପଣ ଫେରିଟା ତ ଗାଇବେ, ଖାଲି ସାର୍ ପୁରା କହୁଛି। ଶିମୁଳି ବୃକ୍ଷ ଯୋଉ ଗନ୍ଧର୍ବଟା ନା କହିଲେ ଠିକ ଅଛି।
ନାଇଁ, ତା ନାଁ ଆଜ୍ଞା ଶିବଦାସ ଗନ୍ଧର୍ବ, ଶିବଦାସ ବ୍ରାହ୍ମଣ। ସେ ଜଣଙ୍କର ଗାଈ ଚୋରି କରିବା ଦ୍ୱାରା ତାଙ୍କୁ ଅଭିଶାପ ଦେଲେ, ତୁ ଏ କୁକର୍ମ କରିବା ଦ୍ୱାରା ତୁ ଯମପୁରରେ ନର୍କ ଭୋଗ କରିବୁ ଶିମୁଳି ବୃକ୍ଷ।
କିଏ ଅଭିଶାପ ଦେଲା?
ଆଜ୍ଞା ବେଦଶ୍ରବା ନାମରେ ବ୍ରାହ୍ମଣ ବସ।
କିଏ ଦେଲା ଅଭିଶାପ?
ବିଶ୍ୱାବସୁ।
ଇନ୍ଦ୍ର ଆଜ୍ଞା ଅଭିଶାପ ଦେଲେ।
ଅଣଷ୍ଟକ ଋଷି।
ଅଣଷ୍ଟକ ଋଷି। ଶିବଦାସ ତା ବ୍ରାହ୍ମଣ, ସେ ଗାଈ ଚୋରି କରିବା ଦ୍ୱାରା।
ଗାଈ ଚୋରି, ଠିକ ଅଛି। ଆପଣ ଗାଆନ୍ତୁ ଫେରିବା ଜନ୍ମଟା।
ଆଜ୍ଞା। ଶୁଣ ଟିକେ ଜନ ଦେଇଣ ମନ, ତ୍ରେତୟା ଯୁଗର ସେ ଘଟଣା। ଇନ୍ଦ୍ରଙ୍କର ମନ ଭାରି ସୁନ୍ଦରୀ, ପାଇଁ ଆମର ନଳକୁବେର ଉଦ୍ୟକ୍ତ ହେଲେ। ସେ ନାରୀଟା ଆଜ୍ଞା ଭେ ଭେ କାନ୍ଦିଲା। ତେଣୁ ତାକୁ ନଳକୁବେର ଦୁଇ ଜଣ ଯାକ ଅଭିଶାପ ଦେଲେ, ତୁ ଭେରି ହବୁ। ସେ କହିଲା, ମୁଁ ମୁକ୍ତି ପାଇବି କେମିତି? ନା, ଜରାସନ୍ଧପୁରରେ ଥିବୁ, ଭୀମ ମୁଠା ମାଡ଼ ମାରିବ, ତିନି ଖଣ୍ଡ ହବ, ତୁ ତାପରେ ମୁକ୍ତି ପାଇବୁ।
ଅପ୍ସରା ନାଁ କଣ?
କାମସେନୀ ବୋଲି ଆଜ୍ଞା ଦେଇଛି।
କାମସେନା ଆଜ୍ଞା।
ନା, ମୋହିନୀ। ମୋହିନୀ ମହାଭାରତ ମୋହିନୀ।
କାମସେନା ବି ଦେଇଛି, ମୋହିନୀ ବି ଦେଇଛି।
ଏଥିରେ ସାରିବା ନା ଯୁଦ୍ଧ ଖଣ୍ଡ ଆଉ ତ ଯୁଦ୍ଧ ଆପଣ ଦୁଇ ଭାଇ ଯୁଦ୍ଧ କରିବେନି ବୋଲି ମୁଁ ଲଙ୍ଗରି କରିକି ବିଷୟଟା ଦେଇଛି।
ନାଇଁ ଆଜ୍ଞା।
ହଉ ରୁହ, ବୀଣା ବାଡ଼ି ଆହୁରି ତିନିଟା ରୁମ ଅଛି ବୀଣା ବାଡ଼ି। ହଉ, କହିବି ସାର୍, କାହାକୁ କେନ୍ଦ୍ରା କହିବି ନା କେମିତି ଖାଲି ଆପଣ ଯିବେ ଭାରି? ଶୁଣନ୍ତୁ, ଆମର ଗୋଟେ ହବ ସୁମତି ଚାରୁମତି ରାଣୀ ଦିଟା ଦେଇଛି। ଋଷି ହେଲେ ଦୁର୍ବାସା। ତାଙ୍କର ଜନ୍ମଟା ହେଲା ସେ ଭିତରୁ ଫଟେଇକି ଜନ୍ମ ହେଲେ, ଫଟେଇକି ଜନ୍ମ ହେଲେ। ଆଉ ସେ ମଳି ବୃକ୍ଷଟା ଠିକ ଠାକ ହେଲା, କିନ୍ତୁ ବାଇଧନରେ ଯିଏ ଯଦି ସମାଜ ପାଇବା କଥା ପାଇବେ ନମ୍ବର। ଆପଣଙ୍କୁ ଦେବି 1 ନମ୍ବର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ବିଷୟରେ, ସାର୍ଙ୍କୁ ଦେବି 2 ନମ୍ବର। ଆପଣ ରଙ୍ଗମଞ୍ଚ ବିଦାୟ। ସୌରା ଆସନ୍ତୁ। କାଣ୍ଡସର।